ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁଥିରେ କି ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷକ ହୁଅନ୍ତୁ, ଅନ୍ୟ କର୍ମଚାରୀ, ସେମାନଙ୍କ ପାଇଁ ଏଇଟା କଡ଼ା ନିର୍ଦ୍ଦେଶ ଅଛି ସରକାରଙ୍କ ତରଫରୁ ଏବଂ ସମସ୍ତ କର୍ମଚାରୀ ପାଇଁ ଏଇଟା ଲାଗୁ। ଶିକ୍ଷକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯେକୌଣସି କର୍ମଚାରୀ, ଯେଉଁ ରୁଲ୍ 23 ଅଛି, ରୁଲ୍ 23 ଯେଉଁ ଅଛି, ଓଡ଼ିଶା ସରକାର ସର୍ଭିସ ନିୟମ ଯେଉଁଟା ଅଛି, ତାକୁ ନ ମାନିଲେ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପ୍ରଭାବ ପଡ଼ିବ, ଯେଉଁଥିରେ କି ମୁଖ୍ୟ ସଚିବଙ୍କ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଆମେ ସେ ବିଷୟରେ ଦେଖିବା କ'ଣ ରୁଲ୍ 23 ଏବଂ କ'ଣ ରହିଛି ଆଜିର ଚିଠିରେ। ତ ଏଠି ଦେଖନ୍ତୁ, Government of Odisha General Administration Public Grievance Department ତରଫରୁ ଗୋଟେ 11/11/2024, ଅର୍ଥାତ୍ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ ଚିଠି ନମ୍ବର ପଡ଼ିଛି 33939 ପଡ଼ିଛି। ଏଠି କାହା ପାଖରୁ ଆସିଛି? ଶ୍ରୀ ମନୋଜ ଆହୁଜା, ଯିଏ IAS chief secretary ଯିଏ ଅଛନ୍ତି, ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। କାହା ପାଖକୁ ଏଠି ଲେଖା ହେଇଛି ନା, ଆପଣ ଦେଖନ୍ତୁ, All Secretary of Department, Government of Odisha, ପ୍ରତ୍ୟେକ ସଚିବଙ୍କ ପାଖକୁ ଲେଖା ହେଇଛି, ଯେଉଁ ସରକାରଙ୍କ ସଚିବ ଅଛନ୍ତି ବିଭିନ୍ନ ବିଭାଗର, ଏବଂ ଅଲ୍ the collector, ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠିଟି କରାହେଇଛି। ସବଜେକ୍ଟ ଅଛି Prohibition undue influence for transfer and posting। ତାହେଲେ ଯେଉଁ କର୍ମଚାରୀମାନଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂ ପାଇଁ ଯେଉଁ ଅନଡ୍ୟୁ ଇନଫ୍ଲୁଏନ୍ସ କରାହେଉଛି, ତା ରିଗାର୍ଡ଼ିଂ ଗୋଟେ ଚିଠି ହେଇଛି। ଚିଠି ଅଛି, It has come to notice of the government that, ଏଟା ସରକାରଙ୍କ ନୋଟିସରେ ଆସିଛି, ଯେଉଁଥିରେ କି ଏଠି କୁହାହେଇଛି, ସମ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, are attempting to influence their transfer and posting to different post by the exerting extraneous influence, ଯେଉଁଟାକି କୁହାଯାଇଛି କି ସେମାନେ ଇନଫ୍ଲୁଏନ୍ସ କ୍ରିଏଟ୍ କରିକି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି ତାଙ୍କର ଟ୍ରାନ୍ସଫର୍ କରିବା ପାଇଁ ଏବଂ ନିଜର ଚଏସ୍ର ଜାଗାରେ ପୋଷ୍ଟିଂ ହେବା ପାଇଁ, ଯେଉଁଟାକି ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। This practice is a clear cut violation of Rule 23 of Odisha Government Servant Conduct Rule, ଯେଉଁ 1959 ଅଛି, which state that, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ସରକାରୀ ଚାକିରି ନିୟମାବଳୀ ଯେଉଁଟା କଣ୍ଡକ୍ଟ ରୁଲ୍ 1959 ଅନୁସାରେ ଯେଉଁ ରୁଲ୍ 23 ଅଛି, ରୁଲ୍ 23, ତାକୁ କ୍ଲିଅର କଟ୍ ଭାଉଲେସନ୍ କରୁଛି ବୋଲି ସରକାର ଏଠି କହିଛନ୍ତି, ମୁଖ୍ୟ ଶାସନ ପକ୍ଷରୁ ଯେଉଁ ଚିଠି। ତ ଏଠି କ'ଣ କହୁଛି ରୁଲ୍ 23, ଆମେ ଦେଖିବା। No government servant shall bring or attempt to bring any influence, whether official or non official, କୌଣସି ବି ସରକାରୀ ଚାକିରିଆ ଆଟେମ୍ପ୍ଟ କରିବା ନାହିଁ, ଚେଷ୍ଟା କରିପାରିବେ ନାହିଁ ଇନଫ୍ଲୁଏନ୍ସ କରିବା ପାଇଁ, ଅଫିସିଆଲ ହେଉ କି ନନ୍ ଅଫିସିଆଲ ହେଉ, ଅପନ୍ ଏନି ଅଥରିଟି, କୌଣସି ପ୍ରକାର authority, to furnish his interest in respect of matter of pertaining to his appointment under government, promotion, pay and other service condition। ତାହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେ ଅଛି, ପ୍ରମୋସନ୍ ପାଇଁ, ତା ସହିତ ଆପଏଣ୍ଟମେଣ୍ଟ ନେବା ପାଇଁ, ତା ସହିତ ପେ ପାଇଁ ଏବଂ ଅଦର ସର୍ଭିସ୍ କଣ୍ଡିସନ୍ ଯେଉଁ ଅଛି, ତାକୁ ହାଇଲାଇଟ୍ କରୁଛି। Government employee are expected to maintain the highest standard of integrity। ଏଠି କୁହାଯାଇଛି, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କଠାରୁ ଆଶା କରାଯାଉଛି ସେମାନେ ମେଣ୍ଟେନ୍ କରିବେ କ'ଣ? Highest standard of integrity conduct, upholding the principle of fairness, transparency in all service matter। ସମସ୍ତ ସର୍ଭିସ୍ ମ୍ୟାଟର କ୍ଷେତ୍ରରେ ସେମାନେ ହାଇ ଷ୍ଟାଣ୍ଡାର୍ଡ଼ ଇଣ୍ଟିଗ୍ରିଟି ଏବଂ କଣ୍ଡକ୍ଟ ମେଣ୍ଟେନ୍ କରିବା ପାଇଁ ଏଠି ମଧ୍ୟ କୁହାଯାଇଛି। Transfer or posting of employee, ଯେଉଁ ଟ୍ରାନ୍ସଫର ଏବଂ ପୋଷ୍ଟିଂ ଅଛି ଏମ୍ପ୍ଲୟି ମାନଙ୍କର, are usually taken up as per the administrative exigency, considering merit ଏବଂ ପୋଷ୍ଟିଂ କ୍ଷେତ୍ରରେ ଯେଉଁ ମେରିଟ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସିଜେନ୍ସି ଯେଉଁଟା ଫଲୋଇଂ ଏଷ୍ଟାବ୍ଲିଶ ପ୍ରୋସିଡ଼ିଓର, ଗୋଟେ ପ୍ରୋସିଡ଼ିଓର ଅନୁସାରେ ହେଉଥାଏ। Any attempt to circumvent this process will be viewed as a serious misconduct। ଯଦି ଏଇ ରୁଲ୍କୁ କୌଣସି ପ୍ରକାର କିଏ କୌଣସି ସରକାରୀ କର୍ମଚାରୀ ଭାୟୋଲେଟ୍ କରନ୍ତି, ଏଟା ସିରିୟସ୍ ମିସକଣ୍ଡକ୍ଟ ବୋଲି ଧରାଯିବ, which will attract disciplinary action, ଯେଉଁଟାକି ଆପଣଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ନିଆଯାଇପାରେ। ଏଠି ମଧ୍ୟ କୁହାଯାଇଛି, ଅଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପ୍ରତ୍ୟେକ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, therefore prohibited from exercising any form of influence, direct, indirect, to secure favourable transfer and posting। ତାହେଲେ ସିକ୍ୟୋର ଫେଭରେବୁଲ୍ ଟ୍ରାନ୍ସଫର୍ ଆଉ ପୋଷ୍ଟିଂ ପାଇଁ ଯଦି କୌଣସି ପ୍ରକାର ଇନଫ୍ଲୁଏନ୍ସ, ଡାଇରେକ୍ଟ ହେଉ ବା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯଦି କରିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। ଏବଂ ଏଇଟା ପ୍ରୋହିବିଟ୍ କରୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ, ଯେଉଁ ରୁଲ୍ 23 ଅଛି ସେଟାକୁ ପ୍ରୋହିବିଟ୍ କରୁଛି। All the secretary of department, ପ୍ରତ୍ୟେକ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ମଧ୍ୟ କୁହାଯାଇଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁମାନେ ଅଛନ୍ତି, should ensure that this guideline are effectively inform to all employee and henceforth all should desist from this practice. ତାହେଲେ ଏଇଟା ମଧ୍ୟ ସମସ୍ତ ଏମ୍ପ୍ଲୟିମାନଙ୍କୁ ଜଣାଇ ଦେବା ପାଇଁ କୁହାଯାଇଛି। ଏଠି ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶାର, ତାଙ୍କର ସିଗ୍ନେଚର ମଧ୍ୟ ଅଛି। ଗତକାଲି ଏ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି, ଯେଉଁଟାକି କର୍ମଚାରୀ ପାଇଁ ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ କର୍ମଚାରୀ ଏଇଟା ମାନିବା ଆବଶ୍ୟକ ଏବଂ ଗୋଟେ ହାଇଲି ଇଣ୍ଟିଗ୍ରିଟି ଏବଂ ଯେଉଁଟା ଆମର ଅଛି କଣ୍ଡକ୍ଟ ରୁଲ୍, ସରକାରଙ୍କ ନିୟମ ଯେଉଁଟା ଅଛି, ସେ ନିୟମକୁ ଯେଉଁ Odisha Government Servant Conduct Rule 1959 ଯେଉଁ ଅଛି, ତାକୁ ମାନିବାକୁ ଚିଠିରେ କୁହାଯାଇଛି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।